ସେମାନେ ଦେଲେ ଯେ ତ ଆମେ ଉତ୍ସାହିତ ହେଇଛୁ, ଆମର ବାଲ୍ ଟାଙ୍କୁରି ଉଠୁଛେ। ଏଇଟା ଯେ ଜିନିଷ ମାନେ ଦେଖିକରି ଆମେ ସେ ସାଙ୍ଗେ ଯେନ୍ କାମ ଧାମ କରୁଛୁ, ଆମେ ଗରିବ ଦୁଃଖୀ ବୋଲି ଚଳିପାରୁ।
ଆଉ ମଦନମୋହନ କ୍ଲବ୍ ଆମର୍ ବରପାଲିର ଯେନ୍ ପୁରାତନ କ୍ଲବ୍ ଅଛେ, ସେନ୍କେ ଆମର୍ 5T ଅଧ୍ୟକ୍ଷ ଯେନ୍ ପାଣ୍ଡିଆନ ସାର୍ ଅଛନ୍, ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଦୃଷ୍ଟି ଆକର୍ଷଣ କଲେ ଆଉ 4 ଲକ୍ଷ ଟଙ୍କା ଆମକୁ ଦେଇଛନ୍। ଆଉ ସେଥିରେ ବହୁତ ସୁନ୍ଦର କାମ ହେଲା ଆଉ ବହୁତ ଆମର୍ କ୍ଲବ୍ର ସୁନ୍ଦରତା ବଢ଼ିଗଲା। ଆଉ ଗୋଟେ ଆମର ଦେଲେ ଦୁର୍ଗା ମନ୍ଦିରକୁ ବି 5 ଲକ୍ଷ ପାଣ୍ଡିଆନ ସାର୍ ଆସିଥିଲେ ଦେଲେ, ସେଥିରେ ବି ବହୁତ ସୁନ୍ଦର କାମ ହେଇଛେ 5 ଲକ୍ଷ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବରପାଲି ବାସିନ୍ଦା ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାମୁ।
ରନ୍ଧା ଘରଟେ ଭଲଟା ନାଇଁ ଥାଇ, ହେଥିର୍ଲାଗି ଆମେ ଯେତେବେଲେ ପାଣ୍ଡିଆନ ଆଜ୍ଞା ଆସିଥିଲେ ତାଙ୍କୁ ଲିଖିତ ଆକାରରେ ଦେଇଥିଲୁ। ଆଉ ସେ ଅନୁଦାନ ହିସାବେ ଆମେ 4 ଲାଖ ଟଙ୍କା ମିଲିଛେ। ଆଉ ସେ ହିସାବେ ଆମେ ଇନୁ ଗୋଟେ ରନ୍ଧା ଘରଟେ ବନଉଛୁଁ, ଯେନ୍ଟାକି କାମ ଚାଲିଛେ, ଆପଣ ବି ଦେଖୁଛନ୍। ଆଉ ତାଙ୍କୁ ଧନ୍ୟବାଦ ଦେମୁ, ନବୀନ ସରକାରକେ ଧନ୍ୟବାଦ ଦେମୁ। ଆମର ଇନୁ ଯେନ୍ ପ୍ରିୟ ବିଧାୟିକା ଅଛନ୍ ରୀତା ସାହୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମୁ, କାଏଁଥିଲାଗି ତାଙ୍କୁ ପହଲା ଆମେ ଜଣେଇଥିଲୁ ଆଉ ତାଙ୍କର ଧର୍ମ ଆମେ ଏଇଟା ପାଇଛୁ।
ମାଆଙ୍କର ଆଶୀର୍ବାଦରେ ଆମର ବିଧାୟକ ମନ୍ତ୍ରୀ ମହୋଦୟ ଯାହା କହିଛନ୍, ଏଇ ନବଦୁର୍ଗାର ମନ୍ଦିର ଆମର କଲର୍ ସବୁ ହେଲା, ମନ୍ଦିର ସବୁ ରକ୍ଷଣାବେକ୍ଷଣ ହେଲା, ଏସବୁ ଉନ୍ନତି କରବାର୍ ଲାଗି ବହୁତ ସାହାଯ୍ୟ କରିଛନ୍। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।